ଭିତରକନିକାରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। 3 ଦିନ ଧରି ଚାଲିବ ଏହି ଗଣନା କାର୍ଯ୍ୟ। ଏଥିପାଇଁ ନିୟୋଜିତ ହୋଇଛନ୍ତି 22ଟି ଟିମ୍। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ଚାରିଟି ରେଞ୍ଜରେ ଚାଲିଛି କୁମ୍ଭୀର ଗଣନା। ଭିତରକନିକା ନଦୀ ନାଳ ଏବଂ ଏହି ନଦୀକୁ ସଂଲଗ୍ନ କରୁଥିବା ନଦୀ ନାଳମାନଙ୍କରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଉଛି। ବାଇନାକୁଲାର, ଜିପିଏସ୍ ମାଧ୍ୟମରେ ସକାଳ ଓ ସନ୍ଧ୍ୟାବେଳେ କୁମ୍ଭୀର ଗଣନା କରାଯିବ। 1975 ମସିହାରେ ଭିତରକନିକାରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହେବା ପରେ 1976 ମସିହାଠାରୁ ପ୍ରତିବର୍ଷ କୁମ୍ଭୀର ଗଣନା କରାଯାଉଛି। ଏପଟେ ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ କୁମ୍ଭୀର ଗଣନା କରାଯିବା ନେଇ ଆଶା ରଖିଛି ବନ ବିଭାଗ। କୁମ୍ଭୀର ଗଣନା ପାଇଁ 14ରୁ ଆସନ୍ତା 22 ତାରିଖ ଯାଏ ବନ୍ଦ ରହିଛି ଭିତରକନିକା ଜାତୀୟ ଉଦ୍ୟାନ।
ଗଣନା 19, 20 और 21 3 ଦିନ ପାଇଁ ଚାଲିବ। ତା ପାଇଁ ବର୍ତ୍ତମାନ ଆମର 22ଟି ଟିମ୍ ଆମେ ଗଠନ କରିଛୁ ଓ ଆମର ଡକ୍ଟର ସୁଧାକର କର, ଯେଉଁ କ୍ରୋକୋଡାଇଲ ଏକ୍ସପର୍ଟ ଅଛନ୍ତି ଆମ ଓଡ଼ିଶାରେ, ତାଙ୍କ ଓଭରଅଲ୍ ଗାଇଡାନ୍ସରେ ଏଇଟା ଗଣନା କାର୍ଯ୍ୟକ୍ରମ ଆମ ଡିଭିଜନରେ କରାଯାଉଛି। ପ୍ରାୟ ଯେଉଁ ବଉଳା କୁମ୍ଭୀର ଅଛନ୍ତି, ଚାରିଟା ରେଞ୍ଜରେ ମିଳନ୍ତି, ଏକ୍ସେପ୍ଟ କୁଜାଙ୍ଗ ରେଞ୍ଜ, ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାର୍ଟ ଅଛି। କେନ୍ଦ୍ରାପଡ଼ା ଏରିଆରେ ଚାରିଟା ରେଞ୍ଜ ଆମର ଅଛନ୍ତି, ସେଇଠି ସବୁ ଜାଗାରେ କୁମ୍ଭୀର ମିଳନ୍ତି। ତ ସବୁ ଏରିଆରେ ଆମେ 22ଟି ଟିମ୍ ଗଠନ କରିଛୁ। ପ୍ରତି ଟିମ୍ରେ ପାଖାପାଖି 4ରୁ 5 ଜଣ ଆମେ ରଖିଛୁ। ତା ଭିତରେ ଦୁଇଟା ଯୋଉ ହଉଛନ୍ତି, ସେ ଯୋଉ ବୋଟ୍ ଚଲାଇବେ, ଆହୁଲା ଡଙ୍ଗା ଯୋଉ ନେଇକି ଯାଉଛନ୍ତି, ସେ ଦୁଇ ଜଣ ହେଲେ। ତାପରେ ଅନ୍ୟ ଆମର ଦୁଇଟା ଯୋଉ ୟୁନିଫର୍ମ ଷ୍ଟାଫ୍ ଅଛି, ତାପରେ ଅନ୍ୟ ଏକ୍ସପର୍ଟ ଅଛନ୍ତି, ସେ ଟିମ୍ରେ ତାଙ୍କୁ ସ୍ଥାନ ଦିଆହେଉଛି।